ହ୍ୟାଲୋ ଦୋସ୍ତ, ନମସ୍କାର। ବହୁତ ଲୋକ ପ୍ରଧାନମନ୍ତ୍ରୀ ଫସଲ ବୀମା କରନ୍ତି, ଏ ଯେଉଁ କାଗଜ ଦେଖେଇ ଦେଉଛି, ଆପଣଙ୍କ ପାଖରେ ମଧ୍ୟ ଥିବ, ପ୍ରତିବର୍ଷ କରନ୍ତି। କିନ୍ତୁ ବହୁତ ଲୋକ ପଇସା ପାଆନ୍ତିନି। କିନ୍ତୁ ବହୁତ ଲୋକ ଅଛନ୍ତି 60%, 80% ମଧ୍ୟ ପାଇଯାଆନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି 1100, 1200 ଟଙ୍କା ଦେଇକି, 500 ଟଙ୍କା ଦେଇକି ମଧ୍ୟ ତା କାଗଜ ଧରି ବସିଥାନ୍ତି, କୌଣସି କାରଣ ସେ ପଇସା ପାଆନ୍ତି ନାହିଁ ଏବଂ ସେପଟର ଫର୍ମଟି ରିଜେକ୍ଟ ହେଇଯାଇଥାଏ। ଆପଣ ଯେଉଁଠି କରିଥାନ୍ତି CSC କି ମୋ ସେବା କେନ୍ଦ୍ର ପାଖରେ କି ଅନ୍ୟ କେଉଁଠି, ସେ ଫର୍ମଟା ରିଜେକ୍ଟ ହେଇଯାଇଥାଏ କମ୍ପ୍ୟୁଟର ଦୋକାନରେ। ଆପଣମାନଙ୍କ ସେ ପଇସାଟା କେଉଁଠିକି ଯିବ? ସେ CSC ବାଲା ପାଖକୁ ଯିବ, ତା ୱାଲେଟକୁ ଯିବ ନା ଆପଣଙ୍କ ଖାତାକୁ ଯିବ? ଯେ ଆପଣ ପଇସା ପାଇ ଜାଣିବା ନିହାତି ଦରକାର। ତା ସହିତ ଏଥର ମଧ୍ୟ ଆଉ କେତେ ଦିନ ପରେ ଷ୍ଟାର୍ଟ ହେଇଯିବ। ବହୁତ ଲୋକ ପଇସା ବି କରୁଛନ୍ତି, ପାଉଛନ୍ତି, ବହୁତ ଲୋକ ପଇସା ପାଉନା, ଜାଣିପାରୁ ଚୁପଚାପ ଖାଲି କରି ଧରି ବସୁଛନ୍ତି। ପୁରା ଇନଫର୍ମେସନ୍, ପୁରା ହେଭି ଇନଫର୍ମେସନ୍, କାରଣ ବହୁତ ହିଡେନ୍ ଜିନିଷ ଅଛି ଯେ କୌଣସି ୟୁଟ୍ୟୁବର ତାକୁ ଉଠାନ୍ତି ନାହିଁ। କାରଣ ଏସବୁ କାମ ମୁଁ କରୁଛି ବୋଲିକି ଆଉ ଏସବୁ ଜିନିଷ ମୁଁ ଜାଣିପାରୁଛି, ସବୁ ଭଲ ମତେ ଆପଣ ଜଣାଇ ଦେଉଛି। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ ରଖିଥାନ୍ତୁ। ତା ସହିତ ଯଦି ଆପଣଙ୍କର ଫେସବୁକ୍ ଦେଖୁଥିଲେ ଫଲୋ କରନ୍ତୁ, କାରଣ ଏଭଳି ଆପଣମାନେ ଯଦି ପୂର୍ବ ପଇସା ପାଇଲେ ନାହିଁ, ଏଥର କେଉଁ ଲୋକ ବା କରିବ? ନିହାତି ଆପଣ ମାଇଣ୍ଡ ତ ମୁଁ ପୂର୍ବ ବର୍ଷ କରିଥିଲି, ପାଇଲିନି, ତ କିପରି କରିବି? କିନ୍ତୁ ବହୁତ ଲୋକଙ୍କ ପଇସା ଅଲରେଡ଼ି ଲୋକ ପାଇଛନ୍ତି। ମୁଁ ବି ଯେଉଁମାନେ କରିଥିଲି ତାକୁ ବି ଲଗେଇଦେବୁ। ଦେଖନ୍ତୁ, ବହୁତ ଏରିଆରେ 60% ପାଇଲେ, ବହୁତ ଏରିଆ ବି 70% ପାଇଛନ୍ତି, ତାକୁ ମଧ୍ୟ ମୁଁ ଦେଖାଇ ଦେଉଛି। ଆପଣମାନଙ୍କର ଯେଉଁ ଏରିଆରେ ଯଦି ପଇସା ନ ମିଳିନାହିଁ, କିପରି ପାଇବେ? ଯଦି କରିଥିଲେ, ଯଦି ଏଇ ଫର୍ମଟି ଆପଣ କରିଥିଲେ, ଆପଣଙ୍କ ରିଜେକ୍ଟ ହେଇଯାଇଛି, ମାନେ ଆପଣ କୌଣସି କାରଣ ଡକୁମେଣ୍ଟ ରିଜେକ୍ଟ ହେଇଯାଇଛି ଆପଣ CSCରେ, ଦେଖନ୍ତୁ ଏଇଠି ମୁଁ ଦେଖାଉ ଜାଣି ଆକ୍ଚୁଆଲି ରିଜେକ୍ଟ କାହିଁକି ହୁଏ। ଆପଣ ଯେତେ ଡକୁମେଣ୍ଟ ଯେତେ ଦେଇଥାନ୍ତି, ଯେତେବେଳେ ସେ ଯେଉଁ ଜନସେବା କେନ୍ଦ୍ର ମୋ ସହିତ କରିବେ, ବହୁତ ଲୋକ ଅଛନ୍ତି ଡକୁମେଣ୍ଟ ବି ହ୍ୱାଟ୍ସଆପ୍ରେ ପଠାଇଥାନ୍ତି, ବ୍ୟାଙ୍କ ଆକାଉଣ୍ଟ କୌଣସି କାରଣ ଦେଖା ଯାଇନଥାଏ, କୌଣସି କାରଣରୁ ଆପଣ କିଛି ଭୁଲ ଭାଲ ବାଡ଼େଇ ଦେଇଥାନ୍ତି, କିମ୍ବା କୌଣସି କାରଣରୁ ଆପଣ ଠିକ୍ ବାଡ଼େଇଥିଲେ ବି ଡକୁମେଣ୍ଟ ଠିକ୍ ସେ କମ୍ପ୍ୟୁଟର ପାଖକୁ ତାଙ୍କ ପାଖକୁ ଯାଇନଥାଏ, ସର୍ଭର ପ୍ରୋବ୍ଲେମ୍ କାରଣରୁ ଶେଷ ସମୟ ଲୋକ ବହୁତ ଲୋକ ବି କରନ୍ତି, ସେଇଥିପାଇଁ ବହୁତ ଲୋକ ରିଜେକ୍ଟ ହେଇଯାଏ। ସେଥିପାଇଁ CSC ତରଫରୁ ନୋଟିସ୍ ଆସେ ଯେ ଆପଣ ତାକୁ କ୍ଲିୟର କରିବା ପାଇଁ, ଯେଉଁ ରିପୋର୍ଟରେ ପଡ଼ିଥାଏ ତାକୁ କ୍ଲିୟର କରିବା ପାଇଁ। କିନ୍ତୁ ବହୁତ ଲୋକ ତାକୁ କ୍ଲିୟର କରନ୍ତି ଏଜେଣ୍ଟ ମାନେ, ବହୁତ ଲୋକ ମଧ୍ୟ କ୍ଲିୟର କରିପାରନ୍ତି ନା। କ୍ଲିୟର କଲା ପରେ ମଧ୍ୟ କିଛି ଲୋକ ପୁଣି ମଧ୍ୟ ରିଜେକ୍ଟ ମଧ୍ୟ ହେଇଯାଏ, କାରଣ ବହୁତ ଅଛନ୍ତି, ବହୁତ ଅନ୍ୟ ଅନ୍ୟ ଭାଇ ମଧ୍ୟ କାହା କାହା ପଲିସି ବି କରିଦେଇଥାନ୍ତି। ତ ଯାହା ବି ହେଉ, ସେ ରିଜେକ୍ଟ ହେଲା ପରେ କିନ୍ତୁ ସେ ପଇସା ଆପଣ ଫେରି ପାଇପାରିବେ। ଦେଖନ୍ତୁ, ଆପଣ ଆଜି ହିଁ ଜଲ୍ଦି ହିଁ ପଚାରନ୍ତୁ, ଯଦି ଆପଣଙ୍କର ରସିଦ ନାହିଁ, ତାଙ୍କ CSC portal ତାଙ୍କର ବାହାରିବ ଆପଣ କାହା ନାଁରେ ଆପଣ କରିଥିଲେ। ବହୁତ ଦେଖନ୍ତୁ, ଗୋଟେ 2023ର ମୁଁ ମାରିବା ଦରକାର ନାହିଁ, 2022 ମାସ ଦେଖନ୍ତୁ, ଖରିଫରେ ମାରୁଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ମୋର ଆପଣ ଦେଖନ୍ତୁ ଯାଇପାରିବେ ନାହିଁ। ଦେଖନ୍ତୁ, ଅନପେଡ୍ ଲେଖିଛି, ଆପ୍ରୁଭ୍ ଲେଖିଛି। ଏ ଯେଉଁ ଆପ୍ରୁଭ୍ ଲେଖିଛି, ବହୁତ ଲୋକ ଦେଖନ୍ତୁ, ଏଇ ମୋର ହେଇଛି 1,19,400 ଟଙ୍କାରେ ମୁଁ ଅଲରେଡ଼ି କରିଥିଲି, ବହୁତ ଲୋକ କରିଥିଲି, ଆପ୍ରୁଭ୍ ହେଇଯାଇଛି। ଆପ୍ରୁଭ୍ ମାନେ ବହୁତ ଲୋକ ଭାଇ ପଇସା ପାଇଯିବ ତା ନୁହେଁ। ଆପ୍ରୁଭ୍ ମାନେ ଆପଣଙ୍କ ପଲିସିଟା ଆପ୍ରୁଭ୍ ହେଇଯାଇଛି, କିନ୍ତୁ ପଇସା ଡିପେଣ୍ଡ କରେ ଆପଣଙ୍କର ସେ ଯେଉଁ ଆପଣଙ୍କର ଯେଉଁ ଏରିଆ ଉପରେ ଡିପେଣ୍ଡ କରେ। ଆପଣ ସେ ଟୋଲ୍ ଫ୍ରି ନମ୍ବର ଫୋନ୍ କରି ପଚାରନ୍ତୁ ଯେ ଆପଣ ପଇସା ଆକ୍ଚୁଆଲି ମିଳିବ ନା ମିଳିବ ନାହିଁ। ଆଉ ଯଦି ରିଜେକ୍ଟ ହେଲେ ସେମାନେ ମଧ୍ୟ ବି କହିଦେବେ। ଏବଂ ଯେଉଁ ରିଜେକ୍ଟ ଦେଖନ୍ତୁ ବର୍ତ୍ତମାନ ପଡ଼ିଛି ମୋର, ଦେଖନ୍ତୁ ଏଇ 26,461 ଟଙ୍କାର ବର୍ତ୍ତମାନ ରିଜେକ୍ଟ ହେଇଛି। ଏଇ ପଇସା CSC ୱାଲେଟକୁ ଆସିବ ନା ଆପଣଙ୍କ ପାଖକୁ ଫେରି ପାଇବ, ଏଇଟା ଜାଣିବା ନିହାତି ଦରକାର। କାରଣ ଏ ପଇସା ହେଉଛି ହକଦାର ଆପଣଙ୍କର, ମୁଁ ନୁହେଁ କି ଆଉ କେହି ନୁହେଁ। ଦେଖ, ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ନୁହେଁ। ପଇସା ଆପଣଙ୍କର ରିଜେକ୍ଟ ହେଇଗଲା କୌଣସି କାରଣରୁ, ଯଦି ଫର୍ମ ରିଜେକ୍ଟ ହେଇଛି, ତାହେଲେ ଆପଣଙ୍କ ଷ୍ଟାଟସ୍ ଦେଖିବା ଅଲରେଡ଼ି ରିଜେକ୍ଟ ଲେଖୁଥିବ। ଏ ପଇସା ଆପଣ ଫେରି ପାଇବେ। ଆପଣ କ'ଣ କରିବେ ନା କିପରି ଫେରି ପାଇବେ? ଯଦି ଆପଣ ରସିଦ ଅଛି ଭଲ କଥା, ଏ ନମ୍ବର ଟୋଲ୍ ଫ୍ରି କଲ୍ କରି ପଚାରନ୍ତୁ। ଯଦି ରସିଦ ନାହିଁ, ତାହେଲେ ଆପଣ ଯେଉଁଠି କରିଥିଲେ ପୂର୍ବ ବର୍ଷ, ସେଇଠି ଯାଇ ପଚାରନ୍ତୁ ଯେ ମୋର ଫର୍ମଟି କେଉଁ ଅବସ୍ଥାରେ ବର୍ତ୍ତମାନ ଅଛି। ସେ ଆପଣ ଚେକ୍ କରି ମଧ୍ୟ କହିଦେବେ। ଏଥର ଯେଉଁ ଭାବୁଥିବେ ଆମେ ପଇସା ପାଇବୁ କି ନାହିଁ, କ'ଣ ଦେଖନ୍ତୁ ଲେଖିଛି ଆପ୍ଲିକେସନ୍ ଷ୍ଟାଟସ୍ ପେଡ୍ ରିଜେକ୍ଟେଡ୍ ଲେଖିଦେଇଛି, ତେଣୁ ଏ ପଇସା ଫେରି ପାଇପାରିବେ। ଆଉ ଭାବୁଥିବେ ଯେ ଏ ବର୍ଷ ଆମେ କରିବୁ କି ନାହିଁ, ପଇସା ମିଳିଲା କି ନାହିଁ, ମିଳିବ କି ନାହିଁ। ମୋର ଅଲରେଡ଼ି ବହୁତ ଲୋକ ପଇସା ଅଲରେଡ଼ି ପାଇସାରିଛନ୍ତି। ଯେଉଁମାନଙ୍କ ରିଜେକ୍ଟ ହେଇଛି ମୋ ପାଖରେ, ମୁଁ ତାଙ୍କୁ ମଧ୍ୟ ଲଗେଇ ଦେଖନ୍ତୁ, ସେମାନେ ମଧ୍ୟ ରିଜେକ୍ଟ ପଇସା ମଧ୍ୟ ମୋ ପାଖରେ ଯେଉଁମାନେ କରିଥିଲେ ସେମାନଙ୍କ ପଇସା ଫେରି ପାଇପାରିବେ। ତାଙ୍କ ପାଖକୁ ଯିବ, ମୋ ପାଖକୁ ଆସିବ ନାହିଁ। ଆଉ ତା ସହିତ ଯଦି ଆପଣଙ୍କର ଏ ବର୍ଷ ଚାହୁଁଛନ୍ତି କରିବା ପାଇଁ, ଆଉ 2-4 ଦିନ ପରେ ସାଇଟ୍ ଖୋଲିଯିବ। ଆପଣ ଯଦି ପୂର୍ବ ବର୍ଷ କରିଥିଲେ, ମୋର ପଇସା ପାଇନି, ଆପଣ ଟୋଲ୍ ଫ୍ରି ନମ୍ବର ପଚାରନ୍ତୁ ଯେ ଆପଣଙ୍କର କାହିଁକି ମିଳିଲା ନାହିଁ, ସେ ଏରିଆରେ ହେଲା ନା ଗଭର୍ଣ୍ଣମେଣ୍ଟ ତାକୁ ଇସ୍ୟୁ କଲା ନାହିଁ ସେ ଏରିଆରେ। ଏରିଆ ୱାଇଜ୍ ଡିପେଣ୍ଡ କରେ। କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଏଭଳି ଗୋଟେ ଜିନିଷ ପ୍ରତିବର୍ଷ କରନ୍ତୁ, ଆପଣଙ୍କୁ ଅନୁରୋଧ। କାରଣ ଏଥିରେ ବହୁତ, କାରଣ ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ କେଉଁ ସମୟରେ କେହି କହିପାରିବନି। ଯେଉଁ ଥର ହେବ ନା, ଆପଣ ସବୁ ପଇସା ଆପଣଙ୍କର ସେ ଉଠାଇଦେବ। ଏଇଟା ବୁଝିହେଲା ତ? ଆପଣ ଚେଷ୍ଟା କରନ୍ତୁ ସବୁ ବର୍ଷ କରିବା ପାଇଁ। ଭିଡ଼ିଓ ଟିକେ ଭଲ ଲାଇକ୍ କରନ୍ତୁ ଆଉ ସବୁଆଡ଼େ ସେୟାର କରନ୍ତୁ ମଧ୍ୟ। ଏସବୁ ହିଡେନ୍ ଜିନିଷ ଆପଣ ଜାଣିବା ପାଇଁ, କାରଣ ବହୁତ ହିଡେନ୍ ଜିନିଷ ଲୋକ ରହିଯାଏ ଯେ ଲୋକ ଜାଣିପାରନ୍ତି ନାହିଁ।